ଜଗନ୍ନାଥ ବନ୍ଧୁମାନେ, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ବହିର ଚତୁର୍ଥ ଅଧ୍ୟାୟ ପାଣିରେ ପାଣି ପ୍ରବନ୍ଧଟିକୁ ଭଲ ଭାବରେ ବୁଝିବା। ପିଲାମାନେ, ପାଣିରେ ପାଣି ପ୍ରବନ୍ଧଟିର ପ୍ରାବନ୍ଧିକ ହେଉଛନ୍ତି ଅନୁପମ ମିଶ୍ର। ପ୍ରଥମେ ଆମେ ତାଙ୍କ ବିଷୟରେ ଜାଣିବା। ଦେଖ ପିଲାମାନେ, ଇଏ ହେଉଛନ୍ତି ଆମର ଲେଖକ ଅନୁପମ ମିଶ୍ର। ଜଣେ ବିଖ୍ୟାତ ଲେଖକ, ସମ୍ପାଦକ ତଥା ଜଣାଶୁଣା ପରିବେଶବିତ୍ ସହିତ ଫଟୋଗ୍ରାଫର। ସେ ଜଣେ ବିଖ୍ୟାତ ଲେଖକ ଥିଲେ, ସମ୍ପାଦକ ମଧ୍ୟ ଥିଲେ, ତା ସାଙ୍ଗରେ ପରିବେଶବିତ୍ ସହିତ ଫଟୋଗ୍ରାଫର ଥିଲେ। ସେ ପରିବେଶ ସଂରକ୍ଷଣ କ୍ଷେତ୍ରରେ ସେ ଅନେକ ପ୍ରୟୋଗାତ୍ମକ କାର୍ଯ୍ୟ କରିଛନ୍ତି। ଦେଖ ପିଲାମାନେ, ଅନୁପମ ମିଶ୍ରଙ୍କର ଜନ୍ମ 1948 ମସିହାରେ ହୋଇଥିଲା ଏବଂ ତାଙ୍କର ମୃତ୍ୟୁ 2016 ମସିହାରେ ହୋଇଥିଲା। ଆଜ ଭି ଖଡ଼େ ହେଁ ତାଲାବ ତାଙ୍କର ସର୍ବାଧିକ ଚର୍ଚ୍ଚିତ ପୁସ୍ତକ। ତାଙ୍କର ସର୍ବାଧିକ ଚର୍ଚ୍ଚିତ ପୁସ୍ତକ ହେଉଛି ଆଜ ଭି ଖଡ଼େ ହେଁ। ବ୍ରେଲ୍ ଲିପି ସହିତ ଏହାର ଅନୁବାଦ ଅନେକ ଭାଷାରେ ହୋଇସାରିଛି। ସାବମାଥି କା ସମାଜ ତାଙ୍କର ଆଉ ଏକ ମହତ୍ତ୍ୱପୂର୍ଣ୍ଣ ପୁସ୍ତକ। ଦେଖ ପିଲାମାନେ, ବ୍ରେଲ୍ ଲିପିରେ ଆଜ ଭି ଖଡ଼େ ହେଁର ଅନେକ ଅନୁବାଦ ହୋଇସାରିଛି। ସାବମାଥି କା ସମାଜ ତାଙ୍କର ଆଉ ଏକ ମହତ୍ତ୍ୱପୂର୍ଣ୍ଣ ପୁସ୍ତକ। ସେ ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନରୁ ପ୍ରକାଶିତ ହେଉଥିବା ପତ୍ରିକା ଗାନ୍ଧୀ ମାର୍ଗର ପ୍ରତିଷ୍ଠାତା ଓ ସମ୍ପାଦକ ମଧ୍ୟ ଥିଲେ। ସେ ପିଲାମାନେ ଗାନ୍ଧୀ ମାର୍ଗର ପ୍ରତିଷ୍ଠାତା ଓ ସମ୍ପାଦକ ମଧ୍ୟ ଥିଲେ। ପ୍ରାବନ୍ଧିକ ଅନୁପମ ମିଶ୍ରଙ୍କର ଲିଖିତ ପାଣିରେ ପାଣି ପ୍ରବନ୍ଧଟିରେ କ'ଣ ରହିଛି, ଆମେ ଆଜି ପଢ଼ିବା। ପିଲାମାନେ, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିଦେବ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ଯାହାଫଳରେ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେବା ମାତ୍ରକେ ସର୍ବପ୍ରଥମେ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଦେଖ ପିଲାମାନେ, ଏବେ ଆମେ ଆରମ୍ଭ କରିବା। ଆମର ଏହି ପାଣି କେଉଁଠୁ ଆସୁଛି, ପୁଣି କେଉଁଆଡ଼େ ଚାଲିଯାଉଛି, ଆମ୍ଭେମାନେ ଏ ବିଷୟରେ କେବେ କିଛି ଭାବିଛୁ କି? ଖାଲି ଭାବିଲେ ହେବ ନାହିଁ, ବରଂ ଏ ବିଷୟରେ ପଢ଼ିବା ଆମ ପାଇଁ ଜରୁରୀ ଅଟେ। ଭୂଗୋଳ ପାଠ ପଢ଼ିଲା ବେଳେ ଆମକୁ ଜଳଚକ୍ର ବିଷୟରେ କୁହାଯାଇଛି। ଏହାକୁ ପଢ଼ିବା ପରେ ଆମ ମନ ମଧ୍ୟରେ ଏକ ସୁନ୍ଦର ଚିତ୍ର ଆଙ୍କି ହୋଇଯାଉଛି। ତାହା ହେଲା ସୂର୍ଯ୍ୟ, ସମୁଦ୍ର, ବାଦଲ, ପବନ, ପୃଥିବୀ, ବର୍ଷାର ଜଳବିନ୍ଦୁ, ବହିଯାଉଥିବା ଏକ ନଦୀ ଏବଂ ତାରି କୂଳରେ ଥିବା ତୁମ ଆମର ଘର, ଗାଁ ବା ସହର। ପିଲାମାନେ, ପାଣି କେଉଁଠୁ ଆସୁଛି, ପୁଣି କେଉଁଆଡ଼େ ଚାଲିଯାଉଛି, ଏ ବିଷୟରେ ଆମେମାନେ କିଛି ଭାବିଛୁ କି? ନିଶ୍ଚିତ ଭାବରେ ଭାବିଥିବ ତୁମେମାନେ। ତ ଖାଲି ଭାବିଲେ କିଛି ହେବ ନାହିଁ, ବରଂ ୟା ବିଷୟରେ ଆମେ ପଢ଼ିବା ଜରୁରୀ ଅଟେ। ଭୂଗୋଳ ପାଠରେ ତୁମେମାନେ ଜଳଚକ୍ର ବିଷୟରେ ପଢ଼ିଥିବ ପିଲାମାନେ। ଏହାକୁ ପଢ଼ିବା ପରେ ଆମ ମନ ମଧ୍ୟରେ ଏକ ସୁନ୍ଦର ଚିତ୍ର ଆଙ୍କି ହେଇଯାଉଛି। ତାହା ହେଲା ସୂର୍ଯ୍ୟ, ସମୁଦ୍ର, ବାଦଲ, ପବନ, ପୃଥିବୀ, ବର୍ଷାର ଜଳବିନ୍ଦୁ, ବହିଯାଉଥିବା ଏକ ନଦୀ ଏବଂ ତାରି କୂଳରେ ଥିବା ତୁମ ଘର, ଆମ ଘର, ଗାଁ ବା ସହର। ନେକ୍ସଟ ଦେଖିବା ପିଲାମାନେ, ଅନ୍ୟ ପକ୍ଷରେ ଏହି ନଦୀ ନିଜର ଉଭୟ ପଟୁ ପାଣି ନେଇ ସମୁଦ୍ରରେ ମିଶିବାର ଚିତ୍ର ମଧ୍ୟ ଦେଖାଯାଉଛି। ସେହି ଚିତ୍ର ମଧ୍ୟରେ କିଛି କୂଳର ଦୃଶ୍ୟ ମଧ୍ୟ ରହିଛି। ଏହି ପାଣି କଥା ଭାବିଲା ବେଳେ ମନକୁ ଆସେ ଯେ ସମୁଦ୍ରରୁ ଉଠୁଥିବା ବାଷ୍ପ ବାଦଲ ହୋଇ ପାଣି ରୂପ ନେଇଥାଏ, ତାହା ପୁଣି ବର୍ଷା ରୂପରେ ଭୂପୃଷ୍ଠ ତଥା ସମୁଦ୍ରରେ ମିଶିଥାଏ। ଜଳର ଏ ଘୂର୍ଣ୍ଣନ ପ୍ରକ୍ରିୟାକୁ ଜଳଚକ୍ର କୁହାଯାଏ। ଦେଖ ପିଲାମାନେ, ଅନ୍ୟ ପକ୍ଷରେ ନଦୀ ନିଜର ଉଭୟ ପଟୁ ପାଣି ନେଇ ସମୁଦ୍ରରେ ମିଶିବାର ଚିତ୍ର ମଧ୍ୟ ଦେଖାଯାଉଛି। ଦେଖ ପିଲାମାନେ, ଉଭୟ ପଟୁ ନଦୀ ଜଳ ସମୁଦ୍ରରେ ଯାଇକି ମିଶୁଛି। ପାଣି କଥା ଭାବିଲା ବେଳେ ମନକୁ ଆସେ ଯେ ସମୁଦ୍ରରୁ ଉଠୁଥିବା ବାଷ୍ପ ବାଦଲ ହୋଇ ପାଣି ରୂପ ନେଇଥାଏ। ତ ସମୁଦ୍ରରୁ ବାଷ୍ପ ଉଠେ, ତାହା ବାଦଲ ହୋଇ ପୁଣି ପାଣି ରୂପରେ ପୃଥିବୀକୁ ଚାଲି ଆସିଥାଏ, ତାହା ପୁଣି ବର୍ଷା ରୂପରେ। ଜଳର ଏହି ଘୂର୍ଣ୍ଣନ ପ୍ରକ୍ରିୟାକୁ ଜଳଚକ୍ର କୁହାଯାଏ ପିଲାମାନେ। ଦେଖ ନେକ୍ସଟ, ଏ ତ ଗଲା ଜଳଚକ୍ରର ବହି ପାଠ ପଢ଼ା କଥା। ହେଲେ ଆମ ସମସ୍ତଙ୍କର ଘରେ, ସ୍କୁଲରେ, କାର୍ଯ୍ୟାଳୟରେ, କାରଖାନାମାନଙ୍କରେ ଓ ଜମିବାଡ଼ିମାନଙ୍କରେ ପାଣିର କିଛି ଅଦ୍ଭୁତ ପ୍ରକାରର ଘୂର୍ଣ୍ଣନ ଚିତ୍ର ଆମ ଆଖି ଆଗକୁ ଆସେ। ପାଣି ପାଇପ୍ରେ ଏବେ ସବୁବେଳେ ପାଣି ଆସୁନାହିଁ। ତାକୁ ଖୋଲିବ ତ ସେଥିରୁ ପାଣି ବଦଳରେ ଖାଲି ସୁଁ ସୁଁ ଶବ୍ଦ ଆସିବାରେ ଲାଗିଥାଏ। ଦେଖ ପିଲାମାନେ, ଅଫିସ୍ ହଉ, ଫ୍ୟାକ୍ଟରୀ ହେଉ କିମ୍ବା ଜମିବାଡ଼ି ହେଉ, ତ ଆମେ ସବୁ ଜାଗାରେ ପାଣିର କିଛି ଅଦ୍ଭୁତ ଘୂର୍ଣ୍ଣନ ଚିତ୍ର ଆମ ଆଖି ଆଗକୁ ଆସେ। କେତେବେଳେ ପାଣି ପାଇପ୍ରେ ପାଣି ଆସେ ନାହିଁ, ତାକୁ ଖୋଲିଲେ ସେଥିରୁ ସୁଁ ସୁଁ ଶବ୍ଦ ଶୁଣାଯାଏ। ତୁମେମାନେ ସମସ୍ତେ ଶୁଣିଥିବ। ପାଣି ଯଦି ଆସିବ, ତାହା ପୁଣି ଅସମୟରେ, କେତେବେଳେ ରାତିରେ ତ ଆଉ କେବେ ବଡ଼ି ଭୋରୁ। ତ ପାଣି କେତେବେଳେ ଆସିବ ତ ପୁଣି ଅସମୟରେ ଆସେ, କେତେବେଳେ ରାତି ଅଧରେ ଆସିବ ତ କେତେବେଳେ ସକାଳୁ ସକାଳୁ ଆସିଯିବ। ଏ ପାଣି ପାଇଁ ଆମ ଆଖିରେ ନିଦ ନାହିଁ। ପାଣି ଆସିଲା ତ ବାଲ୍ଟି, ବାସନ, ମାଠିଆ ଆଦିରେ ଭରିବା ଆମର ପ୍ରଥମ କାମ ବୋଲି ସମସ୍ତେ ଭାବି ନେଇଥାଉ। କେଉଁଠି କେଉଁଠି ନିଜ ଭିତରେ ଝଗଡ଼ା ମଧ୍ୟ ହୋଇଥାଏ। ଦେଖ ପିଲାମାନେ, ଏ ପାଣି ପାଇଁ ଆମ ଆଖିରେ ନିଦ ହୋଇନଥାଏ। ତ ପାଣି ଆସିଲା ମାତ୍ରକେ ଆମେ କ'ଣ କରୁ? ବାଲ୍ଟି, ବାସନ, ମାଠିଆ ଆଦି ନେଇ ପ୍ରଥମେ ଆମେ ସେ ପାଣିକୁ ଭରି ନେଇଥାଉ। ତ କେଉଁଠି କେଉଁଠି ପାଣି ପାଇଁ ଝଗଡ଼ା ମଧ୍ୟ ହେଇଥାଏ ପିଲାମାନେ। ଯେଉଁ ଅଞ୍ଚଳରେ ଜଳାଭାବ ଦେଖାଯାଏ, ସେଇ ଅଞ୍ଚଳରେ ଜଳ ପାଇଁ ଝଗଡ଼ା ମଧ୍ୟ ହୋଇଥାନ୍ତି। ପ୍ରତିଦିନ ଏହି କଳି ଝଗଡ଼ାରୁ ରକ୍ଷା ପାଇବା ପାଇଁ କେତେକ ଘରର ଲୋକେ ସେହି ପାଇପ୍ରେ ମଟର ଲଗାଇ ଦେଇଥାନ୍ତି। ଏହାଦ୍ୱାରା ଅନେକ ଘରର ପାଣି ଟାଣି ହୋଇ ଜଣକର ଘରକୁ ଚାଲି ଆସିଥାଏ। ଏହାଦ୍ୱାରା ଅନ୍ୟର ଅଧିକାର ଛଡ଼ାଇ ନେଲା ପରି ବୋଧ ହୁଏ। ଜଣକର ଏମିତି ଅନୀତି କାମ ଦେଖି ଅନ୍ୟ କେତେକ ଘରର ଲୋକେ ମଧ୍ୟ ତାହା କରିବାକୁ ଆଗେଇ ଆସନ୍ତି। ଫଳରେ ପାଣିର ମାତ୍ରା କମିଯାଏ। ଦେଖ ପିଲାମାନେ, ଏ ପାଣି ପାଇଁ ଯେଉଁ କଳି ଝଗଡ଼ା ହୁଏ, ସେଥିରୁ ରକ୍ଷା ପାଇବା ପାଇଁ କେତେକ ଲୋକ କ'ଣ କରନ୍ତି? ପାଣି ମଟର ଲଗାଇ ଦିଅନ୍ତି। ଏହାଦ୍ୱାରା ଘରର ପାଣି ଟାଣି ହୋଇ ଜଣକର ଘରକୁ ଚାଲି ଆସିଥାଏ। ଏହାଦ୍ୱାରା ଅନ୍ୟର ଅଧିକାର ଛଡ଼ାଇ ହେଲା ପରି ହୋଇ ଗୋଟେ ପରିବାର ପାଣି ପାଇବ, ଆଉ ଜଣେ ପରିବାର ପାଣି ପାଇପାରିବ ନାହିଁ। ତ ଏହା ଜଣଙ୍କର ଅଧିକାର କ୍ଷୁଣ୍ଣ କରୁଛି। ଏଭଳିଆ ଅନ୍ୟାୟ କାମ ଦେଖି କେତେକ ଲୋକର ଘର ମଧ୍ୟ ସେଇ ଅନ୍ୟାୟ କାମକୁ କରିବାକୁ ଆଗେଇ ଆସନ୍ତି, ଯାହାଫଳରେ ପାଣିର ମାତ୍ରା କମିଯାଏ, ସମସ୍ତେ ପାଣି ପାଇପାରନ୍ତି ନାହିଁ। ସହରରେ ଏବେ ଅନ୍ୟ ପଦାର୍ଥ ପରି ପାଣି ମଧ୍ୟ ବିକା ହେଲାଣି। ଏହି ଅଭାବ ଖାଲି ଗାଁ କି ସହରରେ ନୁହେଁ, ବରଂ ଆମ ପ୍ରଦେଶର ରାଜଧାନୀମାନଙ୍କରେ ଓ ଦିଲ୍ଲୀ, ମୁମ୍ବାଇ, କୋଲକାତା, ଚେନ୍ନାଇ, ବାଙ୍ଗାଲୋର ଭଳି ବଡ଼ ବଡ଼ ସହରମାନଙ୍କରେ ମଧ୍ୟ ଲୋକମାନଙ୍କୁ ଭୟଙ୍କର କଷ୍ଟରେ ପକାଇ ଦେଲାଣି। ଦେଶର କେତେକ ଅଞ୍ଚଳରେ ତ ଦୁର୍ଭିକ୍ଷ ଭଳି ଅବସ୍ଥା ସୃଷ୍ଟି ହେଲାଣି। ଏହା ମୁଖ୍ୟତଃ ଗ୍ରୀଷ୍ମ ଋତୁର କଥା ଅଟେ। ତୁମେମାନେ ଜାଣିଛ, ପାଣି ସହରରେ ବିକ୍ରି ହେଉଛି। ଏହି ଅଭାବ ଖାଲି ଗାଁ କି ସହର ନୁହେଁ, ବରଂ ଆମ ରାଜଧାନୀମାନଙ୍କରେ, ବଡ଼ ବଡ଼ ସହର ଦିଲ୍ଲୀ, ମୁମ୍ବାଇ, କୋଲକାତା, ଚେନ୍ନାଇ, ବାଙ୍ଗାଲୋର ଭଳି ବଡ଼ ବଡ଼ ସହରମାନଙ୍କରେ ମଧ୍ୟ ବିକ୍ରି ହେଉଛି। ଦେଶର କେତେକ ଅଞ୍ଚଳରେ ତ ଦୁର୍ଭିକ୍ଷ ଭଳି ଅବସ୍ଥା ସୃଷ୍ଟି ହେଲାଣି। ଏହା ମୁଖ୍ୟତଃ ଗ୍ରୀଷ୍ମ ଋତୁରେ ଦେଖାଯାଇଥାଏ। ହେଲେ ବର୍ଷା ଋତୁରେ କ'ଣ ହୋଇଥାଏ ଦେଖ, ସବୁଆଡ଼େ ପାଣି ବହିବାରେ ଲାଗିଥାଏ। ଆମ ତୁମ ଘର, ସ୍କୁଲ, ସଡ଼କ, ରେଳ ଧାରଣା ଉପରେ ପାଣି ଭରିଯାଏ।
ଦେଶର କେତେକ ଭାଗ ବନ୍ୟାରେ ବୁଡ଼ି ଯାଇଥାଏ। ଏହି ବନ୍ୟା ନା ଗାଁକୁ ଛାଡ଼ିଥାଏ, ନା ମୁମ୍ବାଇ ପରି ବଡ଼ ସହର ଗୁଡ଼ିକୁ ଛାଡ଼ିଥାଏ। କିଛି ଦିନ ପାଇଁ ସବୁକିଛି ଅଟକି ଯାଏ। ଏଇ ଯେଉଁ ଅବସ୍ଥା ଆମେ କହୁଛୁ, ତାହା ପାଣି ଅଧିକ କମ୍ ହୋଇଯିବା ଓ ପାଣି ବହୁତ ଅଧିକ ହୋଇଯିବା ବିଷୟରେ। ଅର୍ଥାତ୍ ଦୁର୍ଭିକ୍ଷ ଓ ବନ୍ୟା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଅଟେ। ଯଦି ଆମେ ଏହି ଦୁଇଟିକୁ ଠିକ୍ ଭାବରେ ବୁଝିପାରିବା ଓ ସମ୍ଭାଳି ନେବା, ତେବେ ଏଇ କେତେ ପ୍ରକାରର ସମସ୍ୟାରୁ ମୁକ୍ତି ମିଳିପାରିବ। ଦେଖ ପିଲାମାନେ, ବର୍ଷା ଋତୁରେ ତ ସବୁଆଡ଼େ ପାଣି ବହିବାରେ ଲାଗିଥାଏ। ଆମ ଘର, ସ୍କୁଲ, ସଡ଼କ ହେଉ, ଯେକୌଣସି ଜାଗାରେ ହେଉ। କେତେ ଦେଶର ତ କେତେକ ଅଞ୍ଚଳ ବନ୍ୟାରେ ବୁଡ଼ି ଯାଇଥାଏ। ବନ୍ୟା ଗାଁ, ସହର ସବୁଆଡ଼େ ବ୍ୟାପି ଯାଇଥାଏ। କିଛି ଦିନ ପାଇଁ ସବୁ କିଛି ବନ୍ୟା ପାଇଁ ଅଟକି ଯାଇଥାଏ। ଏଇ ଯେଉଁ ଅବସ୍ଥା ଗୁଡ଼ିକ ଆମେ ଦେଖୁଛୁ।